ହ୍ୟାଲୋ,
କିଡନାପର କହୁଛି। ଶୁଣ, ଆକୁ ଏଠୁ ମୁକୁଳିକି ନେବାକୁ ହେଲେ 50 ଲକ୍ଷ ଟଙ୍କା ରେଡ଼ି କରି ରଖ।
What? 50 ଲକ୍ଷ?
ନାଟକ କରନେ, ଟଙ୍କା ଯୋଗାଡ଼ କରିବାରେ ଲାଗିଯା। ଶୁଣ, ଆଜି ରାତିରେ 50 ଲକ୍ଷ ଟଙ୍କା ମୋତେ ନିହାତି ହିଁ ଦରକାର, ନହେଲେ
ନାଇଁ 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 ନାଇଁ, ମୋ କଥା ଶୁଣ, ତମକୁ ପଇସା ମିଳିଯିବ ହେଲା, କିନ୍ତୁ ମୁଁ ତାରିଣୀଙ୍କ ସହିତ କଥା ହେବା ଦରକାର। ମୋତେ ତାଙ୍କ ସହିତ କଥା କରାଇ ଦିଅ।
ଠିକ୍ ଅଛି, କଥା ହେ।
Hello, hello Rupam.
Hello Tarini, Tarini, ତମେ ଠିକ୍ ଅଛ ନା?
ହଁ ରୂପମ, ମୁଁ ଠିକ୍ ଅଛି ରୂପମ।
ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତାରିଣୀ।
ତମେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଶୁଣିଦେଲୁ ତ, ଏବେ ମୋ କଥା ଶୁଣ। ଟଙ୍କା ଆଜି ଦରକାର, ବୁଝିଲ ନାଇଁ?
ଠିକ୍ ଅଛି। କେଉଁଠି କେମିତି ଆଉ କେତେବେଳେ ନେଇକି ପହଞ୍ଚିବି ମୋତେ ସେ କଥା କୁହ। ଆଉ ହଁ, ତାରିଣୀଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ଓକେ?
ଠିକଣା ଲେଖ।
ହଁ, ଲେଖୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ହୋଲ୍ଡ ଅନ୍ ପ୍ଲିଜ୍। କୁହ କୁହ କୁହ। ଠିକ୍ ଅଛି, ଠିକ୍ ଅଛି, ମୁଁ ପଇସା ନେଇକି ପହଞ୍ଚିବି, ତୁମେ ଏତେ ବ୍ୟସ୍ତ ହୁଅନି ହେଲା। କିନ୍ତୁ ପ୍ଲିଜ୍ ତାରିଣୀଙ୍କର କିଛି ବି ଯେମିତି ଅସୁବିଧା ନ ହୁଏ, ତମେ ଟଚ୍ ବି କରିବନି ତମେ।
ଶୁଣ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁନି କି ପୋଲିସକୁ ଏ ବିଷୟରେ କିଛି କହିବୁନୁ। ଏକା ଆସିବୁ। ଯଦି ପୋଲିସକୁ ସାଙ୍ଗରେ ନେଇକି ଆସିବୁ ତାହେଲେ ଇଏ ନୁହେଁ, ଆର ଲାଷ୍ଟ ପାଇବୁ ତୁ।
ନାଇଁ, ସେମିତି କିଛି ବି ହେବନି, ସେମିତି କିଛି ବି ହେବନି। ଓକେ, ମୁଁ ଏକା ଯିବି। ବଟ୍ ବାରମ୍ବାର କହୁଛି, ତାରିଣୀକୁ ତୁମେ ଟଚ୍ ବି କରିବନି। ଓକେ?
Good bye. ସାଙ୍ଗେ ସାଙ୍ଗେ ରାଜି ହେଇଗଲା ଟଙ୍କା ଦେବା ପାଇଁ। ତ ସ୍ୱାମୀ ହବ ନା ସେ? ଆଁ, ଲାଗୁଛି ତୋତେ ବହୁତ ଭଲ ପାଉଛି ସେ।
ହଁ ଭାଇ, କୁହ, କିଛି କଲ୍ ଆସିଥିଲା?
ହଁ ରାକେଶ, ଏବେ କିଡ଼ନାପରମାନଙ୍କ ପାଖରୁ ମୋ ପାଖକୁ ଫୋନ୍ ଆସିଥିଲା।
ମୁଁ ଜାଣିଥିଲି ଭାଇ, ମୁଁ ଜାଣିଥିଲି ସେ କିଡନାପର ନିଶ୍ଚୟ ଫୋନ୍ କରିବେ। ମୋତେ ଖାଲି ଏତିକି କୁହ, ସେ କିଡନାପର ଫୋନ୍ କରି ଆପଣଙ୍କୁ କ'ଣ କହିଲା?
ସେମାନେ ଡିମାଣ୍ଡ କରୁଛନ୍ତି 50 ଲକ୍ଷ ଟଙ୍କା।
ପଇସା କଥା ତମେ ଆଦୌ ଚିନ୍ତା କରନି ଭାଇ। ମୋତେ ଖାଲି କୁହ ସେମାନେ କୋଉଠି ଆଉ କେତେବେଳେ ଟଙ୍କା ନେବା ପାଇଁ ଡାକିଛନ୍ତି।
ସେମାନେ କହିଛନ୍ତି ଆଜି ରାତି 2ଟାରେ ସେଠି ପହଞ୍ଚିବାକୁ ପଡ଼ିବ। ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ କାଳୀ ମନ୍ଦିର ଅଛି, ସେ ପାଖରେ ଯେଉଁ ପୁରୁଣା ଗୋଦାମ ଅଛି, ସେଇଠି ଯାଇ ପହଞ୍ଚିବା ପାଇଁ ସେମାନେ କହିଛନ୍ତି।
ଠିକ୍ ଅଛି ଭାଇ, ତମେ ସାଙ୍ଗେ ସାଙ୍ଗେ ଆସି ପୋଲିସ ଷ୍ଟେସନରେ ପହଞ୍ଚି ଯାଅ। ତମେ ଆସିଲା ପରେ ଆମେ ଏଇଠି ବସିକି ପ୍ଲାନିଂ କରିବା କ'ଣ କରିବା କ'ଣ ନାହିଁ।
ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହେଲା, ବ୍ୟସ୍ତ ହନା, ରଖିଲି, ବାଇ। ତମେ ନା, ତମେ ବ୍ୟସ୍ତ ହୁଅନି, ହେଲା? ତମ ମାମାର କିଛି ବି କ୍ଷତି ହେବନି, ମୁଁ ଅଛି। ମୁଁ ତମ ମାମାକୁ ଭଲରେ ଘରକୁ ଫେରି ଆଣିବି। ମୋ ମାଟା ପରା। ତୁ ଜମା ବି ବ୍ୟସ୍ତ ହେବୁନି, ମାମାର କିଛି ବି କ୍ଷତି ହେବନି, ମୁଁ ଅଛି ନା। ବାପା ଉପରେ ଭରସା ରଖ। ତମ ବାପା ମାମାର କିଛି ବି କ୍ଷତି ହେବାକୁ ଦେବନି, ଓକେ? ମୋ ଝିଅ ଦୁଇ ଜଣ ବହୁତ ଷ୍ଟ୍ରଙ୍ଗ, ପ୍ଲିଜ୍ କିଛି ବି କ୍ଷତି ହେବନି, ମୁଁ ନେଇ ଆସିବି, ଓକେ? ଆସିଲି, ବାଇ।
ରୂପମ, ତମେ କୁଆଡ଼େ କୁଆଡ଼େ ବାହାରିଛ?
କିଡ଼ନାପରମାନଙ୍କ ପାଖରୁ ଫୋନ୍ ଆସିଥିଲା। ସେମାନଙ୍କ ଡିମାଣ୍ଡ ହେଲା 50 ଲକ୍ଷ ଟଙ୍କା। 50 ଲକ୍ଷ ଟଙ୍କା ଦେଲେ ସେମାନେ ତାରିଣୀକୁ ଛାଡ଼ିବେ। ସେଥିପାଇଁ ମୁଁ ସେ ଟଙ୍କା ଦେଇ ତାରିଣୀକୁ ସେଠୁ ଫେରାଇ ଆଣିବା ପାଇଁ ଯାଉଛି।
ଏସବୁ କାମ ପୋଲିସର ରୂପମ, ତମେ ଏତେ ରିସ୍କ କ'ଣ ପାଇଁ ନେଉଛ? ପୋଲିସକୁ ଫୋନ୍ କର ଆଉ ତାକୁ ତା କାମ କରିବା ପାଇଁ ଦିଅ। ଦେଖ ରୂପମ, କିଡ଼ନାପର ମାନେ ଜମା ଭଲ ଲୋକ ନୁହନ୍ତି, ଆଉ ତାଙ୍କ ପାଇଁ ତମେ ତମ ନିଜ ଜୀବନକୁ ବାଜି ଲଗାଅନି ପ୍ଲିଜ୍।
ମୋ ନା, ମୁଁ ଏକା ଯାଉନି, ମୋ ସାଙ୍ଗେ ରାକେଶ ବି ଯାଉଛି, ଓକେ?
ତାପରେ ବି ରୂପମ, ତମର ସେଠିକି ଯିବା କ'ଣ ଦରକାର? କ'ଣ ପାଇଁ ଯିବ ତମେ ସେଠିକି? ସେ ତାରିଣୀ ପାଇଁ ତମ ମନରେ ଏତେ ଦରଦ କ'ଣ ପାଇଁ ରୂପମ? ତମେ ଏବେ ବି ସେ ତାରିଣୀ କଥା ଚିନ୍ତା କରୁଛ? ତା ପାଇଁ ଏବେ ବି ତମ ମନରେ ଦରଦ ଅଛି?
ମୋନା, ବୁଝିବାକୁ ଚେଷ୍ଟା କର। ସେ ମୋ ସ୍ତ୍ରୀ ବୋଲି ମୁଁ ସେଠିକି ଯାଉନି, ସେ ହେଉଛି ମୋ ପିଲାମାନଙ୍କ ମା। ସେଇଥିପାଇଁ ମୁଁ ସେଠିକି ଯାଉଛି, ବାସ୍। ବର୍ତ୍ତମାନ ପରିସ୍ଥିତିରେ ମୁଁ କେବଳ ତୁମକୁ ଏମିତି ବୁଝେଇ ପାରିବି, ଏତିକି କହିପାରିବି।
ଜେଜେମା।
କ'ଣ ହେଇଛି?
ଜେଜେମା, ରୂପମ ତାରିଣୀକୁ ସେ ଗୁଣ୍ଡାମାନଙ୍କ ପାଖରୁ ଆଣିବା ପାଇଁ ବାହାରିକି ଚାଲିଗଲେ। ଏବେ ଆପଣ ହିଁ କୁହନ୍ତୁ ଜେଜେମା, ରୂପମ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ମୁଁ ତାଙ୍କୁ ଏତେ ବୁଝେଇଲି ଯେ ସେ ସେଠିକି ନ ଯାଆନ୍ତୁ, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି। ହେଲେ ନାହିଁ, ସେ ମୋ କଥା ଜମା ବି ଶୁଣିଲେନି ଆଉ କହିଲେ ଯେ ଏ ସମୟରେ ସେ ମୋତେ ତାଠୁ ଅଧିକା କିଛି ବି ବୁଝେଇ ପାରିବେନି, ମୋ ସହିତ ସେ କଥା ହେବା ପାଇଁ ଚାହୁଁନାହାନ୍ତି। ଆଉ ତାପରେ ସେ ଚାଲିଗଲେ।
ସେ ତାରିଣୀ ଯୋଗୁଁ ପୁଣି ଏ ଘରେ ଅଶାନ୍ତି ଆରମ୍ଭ ହେଇଗଲାଣି। ଏତେ ପରେ ବି ଏମାନେ ବୁଝିପାରୁନାହାନ୍ତି। ତୁ ରହ, ମୁଁ ରାକେଶକୁ ଫୋନ ଲଗାଉଛି।
ହଁ ଜେଜେମା।
ରାକେଶ, ତୁ ଆଉ ରୂପମ ସେ କିଡନାପର ପାଖରୁ ତାରିଣୀକୁ ଆଣିବା ପାଇଁ ଯାଉଛ ନା?
ହଁ।
ଦେଖ ରାକେଶ, ତୁ ଯେହେତୁ ପୋଲିସ ଚାକିରି କରିଛୁ, କାହାକୁ ବି ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିବା ତୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ତୋତେ ମନା କରୁନି। କିନ୍ତୁ ଗୋଟେ କଥା ମୁଁ ତୋତେ ମନେ ପକେଇ ଦଉଛି ରାକେଶ, ତୁ ଯାହାକୁ ବଞ୍ଚେଇବା ପାଇଁ ଯାଉଛୁ ସିଏ ହେଉଛି ସବୁଠୁ ବଡ଼ ବିପଦ। ଯୋଉ ପର୍ଯ୍ୟନ୍ତ ସେ ତାରିଣୀ ଏ ଘରେ ନଥିଲା ସବୁକିଛି ଠିକଠାକ ଚାଲିଥିଲା। ଆଉ ଦେଖ, ଯେବେଠୁ ତା ପାଦ ଏ ଘରେ ଆସି ପଡ଼ିଲା ଆରମ୍ଭ ହେଇଗଲା ଅଶାନ୍ତି। ତୁ ଭଲ ଭାବ କି ଖରାପ ଭାବ, ହେଲେ ଗୋଟେ କଥା ମନେ ରଖ, ତାରିଣୀ ହେଉଛି ଆମ ପାଇଁ ଆଉ ଏ ଘର ପାଇଁ ପୁରା ଅଶୁଭ। ତାରିଣୀ ପାଇଁ ମୁଁ ଆରମ୍ଭରୁ ମୋ ପୁଅ ବୋହୂକୁ ହରେଇ ସାରିଛି, କିନ୍ତୁ ଆଉ ନୁହଁ।
ମୁଁ ବୁଝିପାରୁଛି ଜେଜେମା, ତମ ମନ ଭିତରେ ଯେଉଁ ଡର ରହୁଛି ମୁଁ ତାକୁ ଠିକ୍ ଅନୁମାନ କରିପାରୁଛି। ହେଲେ ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ପ୍ରୋଟେକ୍ସନ୍ ସହିତ ସେଠିକି ଯାଉଛି, କିଛି ବି ଅସୁବିଧା ହେବନି, ସବୁକିଛି ଠିକ୍ ହେଇଯିବ।
ଦେଖ ରାକେଶ, ମୁଁ ତୋତେ ବେଶୀ କିଛି କହୁନି, କେବଳ ଏତିକି କହୁଛି, ତୁ ତୋ ନିଜର ଆଉ ତୋ ଭାଇର ଧ୍ୟାନ ରଖିବୁ, ବୁଝିଲୁ? ଭଲରେ ଭଲରେ ତମେ ଦି ଜଣ ଘରକୁ ଫେରିଆସ। ଅନ୍ୟ କାହା ପାଇଁ ନିଜ ଜୀବନକୁ ବିପଦକୁ ଠେଲିଦେବା କିଛି ଦରକାର ନାହିଁ।
ମୁଁ କହିଲି ନା ଜେଜେମା, ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ଆଜି ପର୍ଯ୍ୟନ୍ତ ଏ ଘରେ ସବୁ ଠିକଠାକ ଚାଲିଥିଲା। ଏ ତାରିଣୀ ଏ ଘରକୁ ଆସିଲା ମାତ୍ରେ ପୁଣି ଏ ଘର ପାଇଁ ଗୋଟେ ବହୁତ ବଡ଼ ବିପଦ ହେଇ ଠିଆ ହେଲାଣି।
ଜେଜେମା, ତମେ ସବୁବେଳେ କାହିଁକି ମାଙ୍କୁ ଦୋଷ ଦଉଛ, କାହିଁକି ଭୁଲ କହୁଛ?
କାରଣ ସେ ନିଜେ ଗୋଟେ ବହୁତ ବଡ଼ ଭୁଲ। ସିଏ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଛି, ଏ ଘରର ସୁଖ ଶାନ୍ତି ଛଡ଼େଇ ନେଇଛି।
କିନ୍ତୁ ତାପରେ ବି ଘର ପାଇଁ ମା ଅନେକ ଗୁଡ଼ିଏ ଭଲ କାମ କରିଛନ୍ତି ନା। ନେହା ଦିଦିଙ୍କୁ ବଞ୍ଚେଇଛନ୍ତି, ରିୟା ପିଇସିକୁ ମଧ୍ୟ ବଞ୍ଚେଇଛନ୍ତି, ଏମିତିକି ଆକ୍ସିଡେଣ୍ଟରୁ ବି ବାପାଙ୍କୁ ବଞ୍ଚେଇଛନ୍ତି। ଏଇସବୁ କଥା କ'ଣ ତମେ ଭୁଲି ଯାଉଛ? ଏଇସବୁ କଥା କ'ଣ ତମର କହିବା ଉଚିତ ନୁହଁ?
ଏଥିପାଇଁ ତତେ କୌଣସି ଉତ୍ତର ଦେବା ମୋର ଆବଶ୍ୟକ ନାହିଁ। ଯିଏ ମୋ ପୁଅକୁ ଖୁନ କରିଛି ମୁଁ ତାକୁ ସାରା ଜୀବନ କେବେ ହେଲେ କ୍ଷମା ଦେବିନି, କେବେ ନୁହେଁ।
ଜେଜେମା, ତମେ ବୋଧେ ଭୁଲି ଯାଉଛ, କୋର୍ଟରେ ସେଦିନ ଜଜ୍ ଅଙ୍କଲ ଏଇ କଥା ମାନି ନାହାନ୍ତି ଯେ ମା ଜେଜେଙ୍କୁ ଖୁନ କରିଛନ୍ତି ବୋଲି। ମାଙ୍କୁ ଖୁନି କେବଳ ତମେ କହୁଛ, କେବଳ ତମେ। କେବଳ ତମେ ହିଁ ମାନି ନଉଛ ଯେ ଜେଜେଙ୍କୁ ମା ଖୁନ କରିଛନ୍ତି ବୋଲି।
ଆଉ ଏଇ କଥା ତମେ ଏଇଥିପାଇଁ ମାନି ନେଉଛ ଯେ କାରଣ ତମେ ମାଙ୍କୁ ପସନ୍ଦ କରନି। କାହିଁକି ଜେଜେମା, କାହିଁକି ଜେଜେମା ତମେ ମାଙ୍କୁ ପସନ୍ଦ କରନି? ମା ଏ ଘର ପାଇଁ କେତେ କଣ ସାହାଯ୍ୟ କରିଛନ୍ତି, ସେ କଥା ତମକୁ କାହିଁକି ଦେଖାଯାଉନି? ହଁ ଜେଜେମା, ଉତ୍ତର ଦିଅ, କାହିଁକି ମାଙ୍କର ଭଲ ଗୁଣ ଆପଣଙ୍କୁ ଦେଖାଯାଉନି?
ତମ ମା ଭଳି ତମେ ଦି ଜଣ ବି ବହୁତ ବଦମାସ ହେଇଗଲଣି। ତାରା ଆଉ ତାରିଣୀ ବଡ଼ମାନଙ୍କ ମୁହଁରେ ଜବାବ ଦେଇ ଶିଖିଲଣି ନାଇଁ?
ଆମେ ଜବାବ ଦଉନୁ ଜେଜେମା, କେବଳ ସତଟା କ'ଣ ଆମେ ସେହା କହୁଛୁ, ଯୋଉଟାକି ତମକୁ ଶୁଣିବାକୁ ଭଲ ଲାଗୁନି।
ଯାଅ ଏଠୁ, ଯାଅ ଦି ଜଣ ମୋ ସାମ୍ନାରୁ, ଯାଅ ଶୀଘ୍ର।
ଠିକ ଅଛି ଜେଜେମା, ଯିବା ପୂର୍ବରୁ ଆମେ ତମକୁ ଗୋଟେ କଥା କହିଦେଇକି ଯାଉଛୁ। ଦିନ ଆସିବ ତମେ ହିଁ ମାଙ୍କୁ ପସନ୍ଦ କରିବ ଆଉ ତମେ ନିଜେ ହିଁ ସ୍ୱୀକାର କରିବ ମା ଖୁନି ନୁହନ୍ତି।
ଦେଖିଲ ତ ଜେଜେମା, ସେ ତାରିଣୀ ଏଠିକି ଆସିକି ପିଲାମାନଙ୍କୁ ଏସବୁ କଥା ନିଜେ ଶିଖଉଛି।
ହଁ ରାକେଶ, କହ।
ଭାଇ, ଯାହା ଯାହା ଆମେ ପ୍ଲାନିଂ କରିଥିଲେ ଠିକ୍ ସେଇ ଅନୁସାରେ ହିଁ କାମ କରିବ। ଯଦି ଟିକିଏ ବି ବିପଦର ଆଭାସ ମିଳେ ତାହେଲେ ତୁରନ୍ତ ମୋତେ ସିଗ୍ନାଲ ଦେବ।
ଠିକ୍ ଅଛି, ରଖିଲି। ହ୍ୟାଲୋ, କିଏ ଅଛ? ହ୍ୟାଲୋ ଭାଇ, ଭାଇ କିଏ ଅଛ ଏଠି? ଭାଇ ହ୍ୟାଲୋ, ଭାଇ ମୁଁ ଟଙ୍କା ନେଇକି ଆସିଛି। Hello hello.
ପୁରା ଟଙ୍କା ଅଛି ତ?
ହଁ, ପୁରା 50 ଲକ୍ଷ ଅଛି।
ଏଇ, କିଛି ଚାଲାକି କରିନୁ ତ?
ତାରିଣୀ, ତାରିଣୀ କାହାନ୍ତି?
ଚାଲ।